Hello everyone, welcome to my YouTube channel. ଆଜି ଆମର ଫାଷ୍ଟ ବ୍ଲଗ୍, ମୋର ଏଇଟା ଫାଷ୍ଟ ବ୍ଲଗ୍ ରହୁଛି, ଯେଉଁଥିରେ କି ଆମେ ଗୋଟେ ଫାଷ୍ଟ ଟ୍ରିପ୍ ପ୍ଲାନିଂ କରିଥିଲୁ, ଯେଉଁଟାକି ଆମର ପୁରୀ ଜିଲ୍ଲା ଡେଲାଙ୍ଗର ବିଶ୍ୱନାଥ ଟେମ୍ପଲ୍, ଯେଉଁଟାକି ଆମର ଗୋଟେ ପାହାଡ଼ ଉପରେ ରହୁଛି। ତ ସେଥିପାଇଁ ସେଇଟାକୁ ବିଶ୍ୱନାଥ ମୁଣ୍ଡିଆ ବି ମଧ୍ୟ କୁହାଯାଏ। ତ ସେଇ ଜାଗାରେ ଆମେ ପହଞ୍ଚିବୁ, ପହଞ୍ଚିକି ଆପଣଙ୍କୁ ଆକ୍ଚୁଆଲି ଲୋକେସନ୍ ଦେଖେଇବୁ, ଲୋକେସନ୍ କେମିତି କ'ଣ ରହୁଛି କ'ଣ ନାହିଁ, ଆଉ ଠାକୁରଙ୍କୁ ଦର୍ଶନ କରିବା ସହିତ ଯେଉଁଟାକି ଲୋକମାନେ ଜାଣିଛନ୍ତି ଯେ ସେଇଟା ବହୁତ କମ୍ ଜାଣିଛନ୍ତି ଲୋକ ସେଇ ଜାଗା ବିଷୟରେ। ତ ଆମେ ସେଇ ଜାଗାରେ ଆପଣଙ୍କୁ ପହଞ୍ଚିବୁ, ପହଞ୍ଚି ସାରିଲା ପରେ ଆପଣଙ୍କୁ ଲୋକେସନ୍ ଦେଖେଇବୁ, ଲୋକେସନ୍ କେମିତି କ'ଣ ରହୁଛି। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ। ହ୍ୟାଲୋ ଗାଇସ୍, ଆମେ ଆକ୍ଚୁଆଲି ଏବେ ଲୋକେସନ୍ରେ ପହଞ୍ଚି ସାରିଛୁ, ଯେଉଁଟାକି ଆପଣ ପଛପଟେ ଦେଖିପାରୁଥିବେ ବିଶ୍ୱନାଥ ଟେମ୍ପୁଲ, ଯେଉଁଟାକି ପାହାଡ଼ ଉପରେ ରହୁଥିବ, ତାକୁ ବିଶ୍ୱନାଥ ମୁଣ୍ଡିଆ କୁହାଯାଉଛି, ଯେଉଁଟାକି ଆମର ଡେଲାଙ୍ଗ ବଜାରରୁ ପ୍ରାୟ 2.5 କିଲୋମିଟର ଦୂରରେ ହେବ, ଯେଉଁଟାକି ଗୋଟେ ଗାଁ ରାସ୍ତା ଦେଇକି ଆମେ ଯାଉଛୁ। ତ ସାଇଡ଼୍ରେ ଆପଣ ପାହାଡ଼ ବି ଅଛି ଦେଖିବେ, ଏଇଠୁ ପ୍ରାୟ 200 ସିଢ଼ି ଚଢ଼ିବାକୁ ପଡ଼ିବ। ତ ମନ୍ଦିର ପାଖରେ ପହଞ୍ଚି ସାରିକି ଆପଣ ସାଙ୍ଗରେ ଯାଉ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଗକୁ ତ ପାହାଡ଼ ଉପରେ ପୁରା 200 ସିଢ଼ି, ଆମେ ପ୍ରାୟ 50 ସିଢ଼ି ଅତିକ୍ରମ କରିସାରିଲୁଣି। ଏବେ ପଛରେ ଆସୁଛେ। ତଳ ଏରିଆ ଆରମ୍ଭ କରି କିଛି ଦେଖାଯାଉନି, ଯୁଆଡ଼େ ଦେଖିବେ ଖାଲି ସେଆଡ଼େ କୁହୁଡ଼ି ହିଁ ଭର୍ତ୍ତି ହେଇଛି। 100 ସିଢ଼ି ଅଲରେଡ଼ି ଚଢ଼ି ସାରିଲୁଣି। ତ ଆମ ପଛପଟେ ଦେଖିପାରୁଥିବେ ରୋଡ଼, ଯେଉଁଟାକି ବୁଲି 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 ଯାଇଛି। ତ ଦେଖିବା ଆଗକୁ ଆଉ ଉପରେ କ'ଣ। ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ସାରିଛି ଆମର ବିଶ୍ୱନାଥ ଟେମ୍ପଲ୍ ଉପରେ, ପାହାଡ଼ ଉପରେ। ତ ଆମେ ଦର୍ଶନ ଅଲରେଡ଼ି କରିସାରିଲୁଣି ଏବେ। ତ ଆମେ ମଝିରେ ବି ବହୁତ ଭଲ ପ୍ଲେସ୍ ଜାଗା ରହୁଛି ଏଇଟା। ଚାରିପଟ ନେଚର୍ ଆପଣ ବହୁତ ଭଲ ଲାଗିବ ଆପଣଙ୍କୁ। ତ ଆମେ ଗୋଟେ ଜିନିଷ ପାଇବା ଗଲେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଇଟା ଭଲ ରହୁଛି, କିନ୍ତୁ ଆମେ ଭାଇନାଙ୍କ ସହ କଥା ହେବା କିଛି ହେଲୁ, କଥା ହେବା ପରେ ଜଣାପଡ଼ିଲା ଯେ ଭାଇନା ବହୁତ ଦୁଃଖର ସହିତ କହିଲେ ଯେ ଏତେ ଭଲ ପ୍ଲେସ୍ ଥାଇକି ମଧ୍ୟ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆସିପାରୁନି କି ଜାଗା କିଛି ଆପଣଙ୍କର ଡେଭଲପ୍ କରାଇ ପାରୁନି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁଠିକି ଯଜ୍ଞ ହେଉଛି, ଏଇଟା ଆଗକୁ ହେବାକୁ ଯାଉଛି, ବିଶ୍ୱ ମହାଯଜ୍ଞ ହେବାକୁ ଯାଉଛି। ତ ଏଇ ଭିତରେ ତ ଦେଖିପାରୁଥିବେ ଏଇଟା ଯଦି ବିଶ୍ୱଶାନ୍ତି ମହାଯଜ୍ଞ ହେବାକୁ ଯାଉଛି। ତ ବହୁତ ଭଲ ପ୍ଲେସ୍ ରହୁଛି ଏ ଜାଗାରେ। ଆପଣ ଦେଖିପାରୁଥିବେ ପଛରେ ମହାଦେବ ଅଛନ୍ତି। ତ ତାଙ୍କ ଏଇଟା ଆକ୍ଚୁଆଲି ପାହାଡ଼ର ନାଁ ରହିଛି କ'ଣ ପାଇଁ ବିଶ୍ୱନାଥ ହିଲ୍ ଯେଉଁଟା ରହୁଛି। ଆପଣଙ୍କର ଦେଖିପାରୁଥିବେ ଏଇଟା ରହିଲା ଆମର ଯେଉଁଟା ମୁଖ୍ୟ ମନ୍ଦିର ରହୁଛି, ଯେଉଁଟା ବିଶ୍ୱନାଥ ମାନଙ୍କର। ଆକ୍ଚୁଆଲି ଏଇଟା ବିଶ୍ୱନାଥ ଆଉ ଜଗଦେବ ଇଏ ଦୁଇ ଭାଇ। ତ ଜଗଦେବ ତଳେ ରହୁଛନ୍ତି, ବିଶ୍ୱନାଥ ଉପରେ ରହୁଛନ୍ତି। ତ ଏଇ ହିସାବରେ ପ୍ଲେସ୍ଟି ଆପଣ ଦେଖିପାରୁଥିବେ। ଏପଟେ ମା ପାର୍ବତୀଙ୍କର ମନ୍ଦିର ରହୁଛି, ସାଇଡ଼୍ରେ ଆପଣଙ୍କର ପ୍ରଭୁ ହନୁମାନଙ୍କର ମନ୍ଦିର ରହୁଛି, ନବଗ୍ରହଙ୍କ ମନ୍ଦିର ରହୁଛି। ତ ବହୁତ ଭଲ ପ୍ଲେସ୍ ରହୁଛି ଆପଣଙ୍କ ପାଇଁ। ତ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆପଣ ଭୋଜିଭାତ ବି ଏଠି କରିପାରିବେ, ସେ କିଛି ନାହିଁ। ତ ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ସରକାରଙ୍କ ଦୃଷ୍ଟିଗୋଚର ହେଇପାରୁନାହିଁ ଏଇଟା। ତ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ଜାଗାରେ କିଛି ଡେଭଲପ୍ କରନ୍ତୁ, ତ ଯେମିତି ପର୍ଯ୍ୟଟନ ବଢ଼ିବ, ଲୋକ ବହୁତ ଆସିବେ ଦେଖିବା ପାଇଁ। ତ ପାହାଡ଼ ଜାଗା ରହୁଛି, ତ ଲୋକ ବହୁତ ଆସିବେ ଏଇ ଜାଗାରେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ମୋ ସାଙ୍ଗରେ ଏତେ ସମୟ ରହିଥିବାରୁ, ଭିଡ଼ିଓରେ ଏତେ ସମୟ ରହିଥିବାରୁ ଆପଣମାନେ। ତ ଆଗାମୀ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।